ରାଜ୍ୟ ରାଜନୀତିରେ ଅସ୍ଥିରତା ଏବଂ ଅନିଶ୍ଚିତତା ଆରମ୍ଭ ହୋଇସାରିଛି। ଏକଥା କହୁଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। 2026 ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସେ କହୁଛନ୍ତି ଏବଂ ରାଜ୍ୟ ରାଜନୀତି ଏବେ ସଙ୍କଟରେ ଅଛି। ନୂଆ ଦଳର ଗଠନର ଆକଳନ ଏବେଠୁ କରିବା ମୁସ୍କିଲ। 2026 ଓଡ଼ିଶା ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ତାହାର କାରଣ ମଧ୍ୟ ସେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଅଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଓଡ଼ିଶାରେ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟିଏ ପ୍ରକାର ଆପଣ କହିପାରିବେ ଗୋଷ୍ଠୀ ବିବାଦ ଅଛି, ଯାହା ଜଳ ଜଳ ହୋଇ ଦେଖାଯାଉଛି। ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର ଯେଉଁ ସ୍ଥିତି ରହିଛି ଏବଂ ବିଜୁ ଜନତା ଦଳରୁ ଯେଉଁଭଳି ଭାବେ ବରିଷ୍ଠ ନେତାମାନେ ଦୂରେଇ ଯାଉଛନ୍ତି, ଭି.କେ. ପାଣ୍ଡିଆନକୁ ଭିତ୍ତି କରି ବିଜେଡ଼ିରେ ଯେଉଁ ଦ୍ୱନ୍ଦ୍ୱ ଏବଂ କନ୍ଦଳ ରହିଛି, ତାହା ସମସ୍ତେ ଜାଣିଛନ୍ତି ଏବଂ ତାହା ଗଣମାଧ୍ୟମରେ ମଧ୍ୟ ଲଗାତାର ଭାବେ ଖବର ଆକାରରେ ଆସୁଛି। କଂଗ୍ରେସ ଭିତରର କନ୍ଦଳ ଆପଣମାନେ ଦେଖିପାରୁଥିବେ, ମହମ୍ମଦ ମୁକିମ ବନାମ ଭକ୍ତ ଦାସ, ଇଏ ଘଟଣା ଦିଲ୍ଲୀରେ ପହଞ୍ଚିଛି। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଶୀର୍ଷ ନେତାଙ୍କ ଭିତରେ ବିବାଦ ଅଛି। କୋର କମିଟି ବୈଠକ ବସିପାରୁନାହିଁ, ରାଜ୍ୟ କାର୍ଯ୍ୟକାରିଣୀ ତାହା ନିର୍ଣ୍ଣୟ ହୋଇପାରୁନାହିଁ। ୟାକୁ ନେଇ ମଧ୍ୟ ଖବରକାଗଜ ଖବର କରୁଛି, ଯେତେବେଳେ ବିଏଲ୍ ସନ୍ତୋଷ ବି ନିଜର ଅସନ୍ତୋଷ ଝାଡ଼ୁଛନ୍ତି ଏବଂ କହୁଛନ୍ତି ଯେ ଆପଣ ଶୀଘ୍ର ଯେଉଁ ରହିଛି ବୋର୍ଡ ନିଗମ ବା ଜିଲ୍ଲା ଯୋଜନା ବୋର୍ଡ, ରାଜ୍ୟ ଯୋଜନା ବୋର୍ଡର ଯେଉଁ ପଦଗୁଡ଼ିକ ରହିଛି ତାକୁ ଭରନ୍ତୁ। କିନ୍ତୁ ତାହା ଏଇଥିପାଇଁ ହୋଇପାରୁନି, କାରଣ କୋର କମିଟିର ସଦସ୍ୟମାନଙ୍କ ଭିତରେ କୋଉଠି ନା କୋଉଠି କେ ରହିଛି। ଅର୍ଥାତ୍ ବିଜେପି, ବିଜେଡି, କଂଗ୍ରେସ ଇଏ ତିନି ଜଣଙ୍କ ଭିତରେ କନ୍ଦଳ ରହିଛି, ଯାହାକୁ ନେଇ ଅନେକ ଦିନ ଧରି ଆକଳନ କରାଯାଉଥିଲା ଯେ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ କିଛି ମାସ ତଳକୁ ଫେରେଇ ନେବି। ଅଗଷ୍ଟ ମାସରେ 2024 ନିର୍ବାଚନ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିଲା, ଯୋଉଠି ମଞ୍ଚ ଉପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଅସ୍ମିତା ନୁହଁ, ଏଠି ଅହଙ୍କାରର ପରାଜୟ ହୋଇଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟ ଲାଭ କରିଛି। ଅସ୍ମିତାର ନୁହଁ, ଇଏ ହେଉଛି ଅହଙ୍କାରର ପରାଜୟ ପାଇଁ ବିଜେପି ଶାସନ ଗାଦିକୁ ଆସିଛି। ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ଗଠନର ସମ୍ଭାବନା ଅଛି। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସେ ସ୍ୱୀକାର କରିଥିଲେ ଅହଙ୍କାରର ପରାଜୟ ହେଇଛି, କିନ୍ତୁ ସେ କହିଥିଲେ ବିଜେପି ଆକ୍ସିଡେଣ୍ଟାଲ ପାର୍ଟି ନୁହଁ ଯିଏ ବିଜୟ ଲାଭ କରି ଓଡ଼ିଶାରେ ସରକାରକୁ ଆସିଛି। ଏବଂ ସେ ଏକଥା କହିଥିଲେ ଯେ ଗଣତନ୍ତ୍ରରେ ତ ସମସ୍ତଙ୍କର ନିଜର ମତ ରହିଛି, ଯଦି ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହୁଏ ତାହେଲେ ତାକୁ ମଧ୍ୟ ଗଣତନ୍ତ୍ରରେ ସ୍ୱାଗତ କରାଯିବ। ଏହା ଗଣତନ୍ତ୍ରର ସୁନ୍ଦର ନିୟମ। ଆଉ ଟିକେ ପଛକୁ ଫେରେଇ ନେଉଛି। ସମାନ ଅଗଷ୍ଟ ମାସରେ ଓଳାଶୁଣୀରେ ବୈଠକ ହେଇଥିଲା। ଏଇ ଯେଉଁ ବୈଠକ ହେଇଥିଲା, ଏ ବୈଠକରେ 100ରୁ ଅଧିକ ନେତାମାନେ ଥିଲେ। ଫ୍ରଣ୍ଟ ଲାଇନ୍ ଏବଂ ସେକେଣ୍ଡ ଲାଇନ୍ ଲିଡର ସମସ୍ତେ ଥିଲେ ଏବଂ ବରିଷ୍ଠ ନେତା ଯିଏ ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ, ପ୍ରଭାତ ତ୍ରିପାଠୀ, ଏଇଭଳି ନେତାଙ୍କ ନାଁ ଯେଉଁମାନଙ୍କ ନାଁ କହିଲି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏଠି ଆଲୋଚନା ହେଇଥିଲା ଯେ ଏଇ ବୈଠକ ହେଉଛି ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ବୈଠକ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବଡ଼ ବଡ଼ ନେତାମାନେ ଥିଲେ, ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ନିଜର ମତ ପରିବର୍ତ୍ତନ କରିଥିଲେ ଏବଂ କହିଥିଲେ ଯେହେତୁ ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅନେକ ନେତା ଉପସ୍ଥିତ ହୋଇଥିଲେ, ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବେ ଆଉ ଟିକେ ଭିତରକୁ ପଶିବା ଯେ କାହିଁକି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏକଥା କହୁଛନ୍ତି ଯେ 2026 ଗୁରୁତ୍ୱପୂର୍ଣ୍ଣ। 2026ରେ ରାଜ୍ୟସଭାରୁ ଓଡ଼ିଶାର ଯେଉଁ ସିଟ୍ ସଂଖ୍ୟା ରହିଛି, ତା ଭିତରୁ ଚାରି ଜଣ ରାଜ୍ୟସଭା ସଦସ୍ୟଙ୍କର କାର୍ଯ୍ୟକାଳ ସରୁଛି। ମୁନ୍ନା ଖାଁ, ମମତା ମହାନ୍ତ ଏବଂ ସୁଜିତ କୁମାର, ନିରଞ୍ଜନ ବିଶିଆଙ୍କ ଜାଗାରେ ନୂଆ ରାଜ୍ୟସଭା ସଦସ୍ୟ ଯିବେ। ବିଜେପିରୁ ଦୁଇ ଜଣ ଏବଂ ବିଜେଡ଼ିରୁ ଜଣେ ଯିବା ଏକ ପ୍ରକାର ଇଏ ଗଣିତ ହିସାବରେ ସୁନିଶ୍ଚିତ ହୋଇସାରିଛି। ଆଉ ଜଣେ କିଏ ଯିବେ, ୟାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହୁଛି। ଆଉ ଗୋଟିଏ ପଦ ଯାହା ରାଜ୍ୟସଭାରେ ଚାରୋଟି ଭିତରୁ ତିନୋଟି ଯେଉଁ ଆସନ ରହିଛି, ଦୁଇ ଜଣ ବିଜେପି, ଜଣେ ବିଜେଡ଼ିରୁ ଯିବା ରାଜ୍ୟସଭାକୁ 2026ରେ, ଏହା ପାଖାପାଖି ସୁନିଶ୍ଚିତ। କିନ୍ତୁ ଆଉ ଗୋଟିଏ ଯେଉଁ ପଦ ଫାଙ୍କା ପଡ଼ିବ, ସିଟ୍ ଫାଙ୍କା ପଡ଼ିବ ରାଜ୍ୟସଭାରେ ଓଡ଼ିଶା କୋଟାରୁ, ସେଠିକୁ ଆଉ ଜଣେ ସାଂସଦ ଯିବା ପାଇଁ ହେଲେ ଦୁଇ ଦଳର ସହମତି ଆବଶ୍ୟକ।
ଆଗରୁ କୁହାଯାଉଛି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ବିଜେପି ଏବଂ ବିଜେଡି ଉଭୟ ସାମ୍ନାକୁ ଆସିଥିଲେ। 2024 ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଏ ଘଟଣା ଦେଖିଥିଲେ ଯେ କେମିତି ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ପଠାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନଥିଲେ ମଧ୍ୟ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବ ଯାଇଥିଲେ। ବିଜେପି ଏବଂ ବିଜେଡି ଉଭୟ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ଏବେ ଏଇ ଯେଉଁ ଗୋଟିଏ ସିଟ୍ ଫାଙ୍କା ପଡ଼ିବ, ଏଠି ପୁଣି ଥରେ କିଏ କିଏ ସାମ୍ନାକୁ ଆସିବେ? ବିଜେପି ବିଜେଡି ନା ବିଜେଡି କଂଗ୍ରେସ? କାରଣ ବିଜେପି କଂଗ୍ରେସ ତ ଏକାଠି ହେବା ପୁରାପୁରି ଅସମ୍ଭବ କଥା। ଇଏ ଯେଉଁ ରାଜନୈତିକ ସମୀକରଣ 2026ରେ ବସିବ ରାଜ୍ୟସଭା ନିର୍ବାଚନ ସମୟରେ, ତାହା ହିଁ ଓଡ଼ିଶାରେ ଆଉ ଗୋଟିଏ ବଡ଼ ମେସେଜ, ପଲିଟିକାଲ ମେସେଜ ଆଣିବ, ଯୋଉଠୁ କି ଆପଣ ନିର୍ଣ୍ଣୟ କରିପାରିବେ ଓଡ଼ିଶାର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ଅଛି। ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ଅଛି। ବିଜୟ ମହାପାତ୍ର ଆଗରୁ ମଧ୍ୟ ସମାନ କଥା କହିଥିଲେ, 2026 ଗୁରୁତ୍ୱପୂର୍ଣ୍ଣ ଏବଂ 2026ର ଏଇ ଯେଉଁ ରାଜ୍ୟସଭାକୁ ଯିବା ପାଇଁ ଯେତେବେଳେ ଭୋଟିଂ ହେବ, ସେଠି ଏଇ ଯେଉଁ ଗୋଟିଏ ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିବ, ସେଇ ଗୋଟିଏ ଆସନରେ କେଉଁ କେଉଁ ଦଳ ମିଳିତ ଭାବେ ଜଣେ ନେତାଙ୍କୁ ରାଜ୍ୟସଭାକୁ ପଠେଇବେ, ତାହା ହିଁ ଓଡ଼ିଶାକୁ ଗୋଟିଏ ବଡ଼ ମେସେଜ ଦେବ। ଏବଂ ଏ ମେସେଜ ଦେବା ସେବେଠୁ ଆରମ୍ଭ ହୋଇସାରିଛି, ଯେତେବେଳେ ୱାକଫ ସଂଶୋଧନ ବିଲ୍ରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ଯାହା ମତ ରହିଥିଲା, ତା ସପକ୍ଷରେ ଆସି ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦମାନେ ଯେତେବେଳେ ସେଇ ସପକ୍ଷରେ ଭୋଟ ଦେଇଥିଲେ, ଓଡ଼ିଶାରେ ଗୋଟିଏ ପ୍ରକାର ଆପଣ କହିପାରିବେ ବିଜେଡି ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ବିଜେଡି ବିଜେପି ଏବେ ବି ଏକ ଅଛି ବୋଲି ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ସେବେଠାରୁ ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ଚର୍ଚ୍ଚା ହେଇଥିଲା, କାରଣ ବିଜୁ ଜନତା ଦଳ ବିରୋଧୀ ଭୂମିକାରେ ରହିଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଠିକ ଭାବେ ବିରୋଧ କରିପାରୁ ନାହିଁ, ଯୋଉଥିପାଇଁ ଅନେକ ଚର୍ଚ୍ଚା ଆସେ। ଏଭଳିକି ବିଜେଡିର ନେତା ଭୂପିନ୍ଦର ସିଂ ମଧ୍ୟ, ବରିଷ୍ଠ ନେତା, ସେ କହିଥିଲେ ଯେ ବିଜେଡି ଠିକ ଭାବେ ବିରୋଧୀ ଦଳର ଭୂମିକା ନେଇପାରୁନାହିଁ, ଯୋଉଥିପାଇଁ କଂଗ୍ରେସ ମାଇଲେଜ ନେଉଥିଲା। କଂଗ୍ରେସ ମଧ୍ୟ ମାଇଲେଜ ନେଉଥିଲା, କିନ୍ତୁ କଂଗ୍ରେସର ଏଇ ଯୋଉ ଅନ୍ତଃକନ୍ଦଳ ପୁଣି ଥରେ ଓଡ଼ିଶାବାସୀଙ୍କର କଂଗ୍ରେସ ପ୍ରତି ବଢୁଥିବା ଯୋଉ ବିଶ୍ୱାସ ବା ଭରସା ବୋଲି ଆପଣ କହିପାରିବେ, ତାକୁ ପୁଣି ଥରେ ଭାଙ୍ଗିଛି। କାରଣ କଂଗ୍ରେସରେ ନେତା ନେତାଙ୍କ ଭିତରେ ଝଗଡ଼ା ରହିଛି। ମହମ୍ମଦ ମୁକିମ ଏବଂ ଭକ୍ତ ଦାସଙ୍କର ଏଇ ଝଗଡ଼ା ସ୍ପଷ୍ଟ ଭାବେ କହିଦେଉଛି ଯେ କଂଗ୍ରେସର ଆଗ କନ୍ଦଳ ଯାହା ରହିଛି ବା କଂଗ୍ରେସ ଭିତରର ଯୋଉ ଫାଟ ରହିଛି, ତାହା ଯଦି ଠିକ୍ ହେଇଯାଏ, ତାହେଲେ ରାଜ୍ୟରେ କଂଗ୍ରେସ ଆଗକୁ ବଢ଼ିବ। ବିଜେଡି ପାଇଁ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବେ ନବୀନ ବାବୁଙ୍କ ନେତୃତ୍ୱକୁ ବି ଚ୍ୟାଲେଞ୍ଜ କରାଯାଉଛି, ବରିଷ୍ଠମାନେ ନାରାଜ ଅଛନ୍ତି, ଅନେକ ନେତା ବିଜେଡିର କାର୍ଯ୍ୟକ୍ରମରୁ ନିଜକୁ ଦୂରରେ ରଖୁଛନ୍ତି। ଇଏ ତମାମ କଥାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ଅଛି। ଭି.କେ. ପାଣ୍ଡିଆନ ଏ ଅସନ୍ତୋଷର କେନ୍ଦ୍ରସ୍ଥଳରେ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଶୀର୍ଷ ନେତୃତ୍ୱଙ୍କ ଭିତରେ ଗୋଟିଏ ପ୍ରକାର ବୁଝାମଣାର ଅଭାବ ଅଛି, ଯୋଉଥିପାଇଁ କି ସମ୍ବଲପୁରର ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ କିଏ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଛିଣ୍ଡୁନି। ଖବରକାଗଜ ମଧ୍ୟ ଏନେଇ ଖବର ବାହାର କରୁଛି। ଅର୍ଥାତ୍ ରାଜ୍ୟର ତିନି ପ୍ରମୁଖ ଦଳ ଭିତରେ କନ୍ଦଳ ଅଛି, ଯୋଉଥିପାଇଁ ସମ୍ଭବତଃ ବିଜୟ ମହାପାତ୍ର କହୁଛନ୍ତି ଯେ ରାଜ୍ୟ ରାଜନୀତି ଭିତରେ ଏବେ ଅସ୍ଥିରତା ଆରମ୍ଭ ହୋଇସାରିଛି, ରାଜ୍ୟରେ ରାଜନୈତିକ ସଙ୍କଟ ମଧ୍ୟ ରହିଛି ଏବଂ ଅନିଶ୍ଚିତତା ଆରମ୍ଭ ହୋଇସାରିଛି, ଅସ୍ଥିରତା ଆରମ୍ଭ ହୋଇସାରିଛି। ଏବେଠୁ ନୂଆ ଦଳ ଗଠନ କରିବାର ଆକଳନ ମୁସ୍କିଲ। କିନ୍ତୁ 26ର ରାଜ୍ୟସଭା ଆମେ କହିପାରିବା, ଏଇ ଯୋଉ ରାଜ୍ୟସଭା ନିର୍ବାଚନ ହବ ଏବଂ ଏଇ ଯୋଉ ଗୋଟିଏ ସିଟ୍ ପାଇଁ କୋଉ କୋଉ ଦଳ ଏକାଠି ହୋଇ ଜଣଙ୍କୁ ରାଜ୍ୟସଭା ପଠେଇବେ, ତାହା ହିଁ ବଡ଼ ମେସେଜ ଦବ। ସେଇଠୁ ହିଁ ଆପଣ କହିପାରିବେ ଆଉ ଏକ ଆଞ୍ଚଳିକ ଦଳ ଗଠନର ଗୋଟିଏ ବଡ଼ ସମ୍ଭାବନା ସାମ୍ନାକୁ ଆସିବ। କିନ୍ତୁ ସମାଜବାଦୀ ପାର୍ଟି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଜାତୀୟ ସ୍ତରରେ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ସେମାନଙ୍କର ଶାଖା ଗୁଡ଼ିକ ମଧ୍ୟ ଓଡ଼ିଶାରେ ଅଛନ୍ତି। ବଡ଼ କଥା ହେଉଛି ଯେ ଆଉ ଏକ ଦଳ ବା ଯେଉଁ ଅନ୍ୟ ରାଜ୍ୟର ଦଳ କିମ୍ବା କୌଣସି ଜାତୀୟ ଦଳ ଓଡ଼ିଶାରେ ଆସି ମଜବୁତ ଭାବେ ଠିଆ ହେବ, ଏ ନେତାମାନେ ସେଥିରେ ସାମିଲ ହେବେ ନା ଓଡ଼ିଶାର ଏଇ ଯେଉଁ ନେତାମାନେ ଦୂରେଇ ଅଛନ୍ତି ବିଭିନ୍ନ ରାଜନୈତିକ ଦଳରୁ, ସେମାନେ ଏକାଠି ହୋଇ ଏକ ଦଳ ଗଢ଼ିବେ? ଯେମିତିକି ଏନ୍ ଭାସ୍କର ରାଓଙ୍କ କଥା କୁହନ୍ତୁ, ସେ ଗୋଟିଏ ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଲେ ବିଜେଡିରୁ ଅଲଗା ହୋଇ। ସେଇଭଳି ଭାବେ ବିଜେଡିରୁ ଦୂରରେ ଥିବା ଅନେକ ନେତା ଅଛନ୍ତି, ବିଜେପିରେ ସାମିଲ ଥାଇ ମଧ୍ୟ ଆଗ ଲାଇନରେ ନଥିବା ବା ଯେଉଁମାନଙ୍କୁ ସୁଯୋଗ ମିଳୁନି, ସେଭଳି ଅନେକ ନେତା, ପ୍ରସନ୍ନ ପାଟଶାଣୀଙ୍କର ଉଦାହରଣ ନେଇପାରିବେ, ସେମାନଙ୍କ ଭଳିଆ ନେତା ଅଛନ୍ତି। କଂଗ୍ରେସର ମଧ୍ୟ ଅନେକ ଲୋକ ଅଛନ୍ତି, ନେତା ଅଛନ୍ତି, ଯେଉଁମାନଙ୍କୁ ସୁଯୋଗ ମିଳୁନି, ସେମାନେ ଆଉ ଏକ ନୂଆ ଆଞ୍ଚଳିକ ଦଳର ରାସ୍ତା ଖୋଜୁଛନ୍ତି। ଏବଂ କିଛି ନୂଆ ଲିଡର ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ତିନି ଦଳରେ ସୁଯୋଗ ନାହିଁ, ସେମାନେ ମଧ୍ୟ ଏକ ନୂଆ ଦଳ ଗଠନର ଅପେକ୍ଷାରେ ଅଛନ୍ତି। କିନ୍ତୁ 2026 ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ବିଜୟ ମହାପାତ୍ର କହୁଛନ୍ତି।